ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ସୁଦ୍ୟୁମ୍ନ ଶ୍ରାଦ୍ଧ ଦେବ ବଳା ତପ କରଣେ ବନେ ଗଲା, ପଥେ ଛାଡ଼ିଲା ନିଜ ତନୁ, ତା ଶୁଣି ବୈବସ୍ୱତ ମନୁ। ଅପୁତ୍ରୀ ଭୟେ ସେ ଉଚ୍ଚାଟେ, ମିଳିଲା ଯମୁନାର ତଟେ, ସତେ ବରଷ ଦେବ ମତେ, ସମାଧି ବସି ଦୃଢ଼ ଚିତ୍ତେ। ସନ୍ତତି ଅର୍ଥେ ସୂର୍ଯ୍ୟ ବଳା, ବିଷ୍ଣୁ ଚରଣେ ପୂଜା କଲା, ଅନେକ ମତେ ସ୍ତୁତି କରି ତୋଷିଲା ପ୍ରଭୁ ନରହରି। ପ୍ରସନ୍ନ ହୋଇ ମହାବାହୁ ବୋଇଲେ ଦଶ ପୁତ୍ର ହେଉ। ଇକ୍ଷ୍ୱାକୁ ଆଦି ଦଶ ସୁତେ ହୋଇବେ କହୁଅଛି ତୋତେ। ସେ ଦଶ ପୁତ୍ର ମଧ୍ୟେ ଏକ, ପୃଷଧ୍ର ନାମେ ସେ ବିବେକ। ବଶିଷ୍ଠ ବାକ୍ୟେ ଗୋରୁ ପାଳେ, ରାତ୍ର ଦିବସେ ସେ ନିଶ୍ଚଳେ। ଏମନ୍ତ ଏକ ଦିନ ରାତ୍ରେ ମେଘ ଅନ୍ଧାର ବୃଷ୍ଟିପାତେ। ଜନ୍ତୁଙ୍କ ଘୋର ନିଦ୍ରା କାଳେ ଶାର୍ଦ୍ଦୂଳ ମିଳିଲା ଗୋକୁଳେ। ଆଘ୍ରାଣେ ତାର ବାସ ପାଇ ଭୟେ ଉଠିଲେ ସର୍ବଗାଈ। ଭ୍ରମନ୍ତି ଇତସ୍ତତ ହୋଇ ବ୍ୟାଘ୍ର ଧଇଲା ଏକ ଗାଈ। ବେଗେ ଆକର୍ଷି ନଖ କାଢ଼େ, ପୁଣି ଆକର୍ଷି ପୁଣି ଛାଡ଼େ। ସେ ଗୋରୁ ଭୟେ ରାବ ଦେଲା, ତା ଶୁଣି ଉଠି ମନୁ ବଳା। ତୀକ୍ଷ୍ଣ ଖଡ଼୍ଗ ହସ୍ତେ ଘେନି ନିବିଡ଼ ଅନ୍ଧାର ରଜନୀ। ବୃଷ ଯେ ଗୋଷ୍ଠେ ଥିଲା ଶୋଇ, ଅନ୍ଧାରେ ବାରି ନ ପାରଇ। ଶାର୍ଦ୍ଦୂଳ ବୋଲି ତାର ଶିର ଛେଦିଲା ମନୁର କୁମର। ଖଡ଼୍ଗ ଶିଖା ବ୍ୟାଘ୍ର ଶିରେ ଅଳ୍ପ ବାଜିଲା ତୀକ୍ଷ୍ଣ ଧାରେ। ବ୍ୟାଘ୍ରର ଶିର ହୋଇ କ୍ଷତ, ପଥରେ ସ୍ରବିଲା ରକତ। ପୃଷଧ୍ର ଜାଣେ ବ୍ୟାଘ୍ର ମଲା, ଏମନ୍ତେ ରଜନୀ ପାହିଲା। ବୃଷ ମରଣ କଥା ଶୁଣି ବଶିଷ୍ଠ କୋପେ ଶୀଘ୍ର ପୁଣି। ମିଳିଲେ ପୃଷଧ୍ର ସମୀପେ, ତାହାକୁ ଶାପ ଦେଲେ କୋପେ। ତୁ ଯେ ବୋଲାଉ କ୍ଷତ୍ରୀ ଦେହ, ଏବେ ତୁ କର୍ମେ ଶୂଦ୍ର ହୁଅ। ଏମନ୍ତେ ଗୁରୁ ଶାପ ପାଇ କପାଳେ କରାଞ୍ଜଳି ଦେଇ, ଗୁରୁଙ୍କ ବ୍ରତ ଶିକ୍ଷା ଧରି ଅଧୋବଦନେ ତପ କରି। ବିଷ୍ଣୁର ଚରଣ କମଳେ ସମାଧି ବସି ଯୋଗ ବଳେ। ଆତ୍ମାକୁ ଭାବି ଏକାଏକେ ସକଳ ଭୂତେ ହରି ଦେଖେ। ନିଗ୍ରହ କରି ଇନ୍ଦ୍ରିଗଣ ଅସଙ୍ଗେ ପବନ ଧାରଣ। ଯେବା ମିଳଇ ଯେତେବେଳେ ସେ ଭିକ୍ଷା କରେ ସାୟଙ୍କାଳେ। ଶରୀର ଆତ୍ମାର ସଂଯୁତେ ଜଡ଼ାନ୍ଧ ବଧିରଙ୍କ ମତେ। ଭୂମି କରଇ ପର୍ଯ୍ୟଟନ, ଏମନ୍ତେ ଗଲା କେତେ ଦିନ। ଏ ଅନ୍ତେ ଗଲା ଗ୍ରୀଷ୍ମକାଳ, ପବନ ଯୋଗେ ଦାବାନଳ। ସେ ଅଗ୍ନି ମଧ୍ୟେ ଦେହ ଦେଲା, ତତ୍କ୍ଷଣେ ଗୋବିନ୍ଦେ ପଶିଲା। ତା ଦେଖି ତାର ସାନ ଭାଇ ବିଷୟା ରସେ ନ ରହଇ। ରାଜ୍ୟେ ନିୟୋଜି ବନ୍ଧୁ ମେଳେ ପଶିଲା ଅରଣ୍ୟ ଗହଳେ। ନିରତେ ନାରାୟଣ ପାଦେ ଭକତି କଲା ଅପ୍ରମାଦେ। ଅନ୍ତେ ପଶିଲା ହରି ଦେହେ କିଶୋର ବୟସେ ବିମୋହେ। କରୁଷ ତହୁଁ ଯେତେ ସୁତ ରାଜା ହୋଇଲେ ବଳବନ୍ତ। ସ୍ୱଭାବେ ବ୍ରାହ୍ମଣ ଧାର୍ମିକ ନିରତେ ବିଷ୍ଣୁର ସେବକ। ଉତ୍ତର ପଥେ ହେଲେ ରାଜା ଧର୍ମେ ପାଳିଲେ ଜନ ପ୍ରଜା। ଧୃଷ୍ଟରୁ ଧାର୍ଷ୍ଟ୍ର କ୍ଷତ୍ରୀ ହୁଏ ସେ ନ ପଡ଼ଇ ମାୟା ମୋହେ। ନିରତେ ଭାବ ଜ୍ଞାନ ଜାଣି ପୂଜିଲେ ପ୍ରଭୁ ଚକ୍ରପାଣି। ହରି ଭକତି ଭାବ ବଳେ ବସିଲେ ସମାଧି ନିଶ୍ଚଳେ। ନୃଗର ପୁତ୍ର ଯେ ସୁମତି, ସୁମତି ପୁତ୍ର ଭୂତଜ୍ୟୋତି। ବସୁ ଯେ ତାହାର ସନ୍ତତି ସ୍ୱଧର୍ମେ ପାଳଇ ଯେ କ୍ଷିତି। ପ୍ରତୀକ ବସୁ ତହୁଁ ଜାତ ଓଘବାନ ନାମେ ତା ସୁତ। ତାହାର କନ୍ୟା ଓଘବତୀ ସୁଦର୍ଶନ ତାର ପତି। ଯେ ନରିଷ୍ୟନ୍ତର ନନ୍ଦନ ତାହାର ନାମ ଚିତ୍ରସେନ। ଚିତ୍ରସେନର ପୁତ୍ର ରୁକ୍ଷ ତହୁଁ ମୀଢ଼ବାନ ପ୍ରତ୍ୟକ୍ଷ। ତାହାର ପୁତ୍ର ହୁଏ ପୂର୍ଣ୍ଣ, ପୂର୍ଣ୍ଣର ପୁତ୍ର ଇନ୍ଦ୍ରସେନ। ବୀତିହୋତ୍ର ତାହାର ସୁତ, ତା ତହୁଁ ସତ୍ୟଶ୍ରବା ଜାତ। ଉରୁଶ୍ରବା ତାର ନନ୍ଦନ, ତା ତହୁଁ ଦେବଦତ୍ତ ଜନ୍ମ। ଅଗ୍ନିବେଶ୍ୟା ନାମରେ ଖ୍ୟାତ, ସାକ୍ଷାତେ ଅଗ୍ନି ଯାର ପୁତ୍ର। କାମିନୀ ଜାତୁ କର୍ମ ନାମେ ସେ ପୁଣି ବିଖ୍ୟାତ ଭୁବନେ। ତା ତହୁଁ ଅଗ୍ନି ବୈଶାୟନ ବ୍ରାହ୍ମଣ ବଂଶ ଉତପନ୍ନ। ନରିଷ୍ୟନ୍ତର ବଂଶମାନ ସମସ୍ତ ଶୁଣିଲ ରାଜନ। ରିଷ୍ଟ ବଂଶର ଉପାଖ୍ୟାନ ଶ୍ରବଣ କର ହେ ରାଜନ। ନାଭାଗ ନାମେ ଦିଷ୍ଟ ସୁତ କର୍ମେ ସେ ବେଶ୍ୟା ଜାତି ପ୍ରାପ୍ତ।
ତାହାର ସୁତ ଭନନ୍ଦନ, ବସ୍ତ୍ର ପ୍ରୀତି ତାର ନନ୍ଦନ। ପ୍ରାଂଶୁ ତାହାର ପୁତ୍ର ଖ୍ୟାତ, ପ୍ରମତି ତା ତହୁଁ ସମ୍ଭୂତ। ପ୍ରମତି ତନୟ ଖନିତ, ଚାକ୍ଷୁଷ ହୁଏ ତାର ସୁତ। ତାର ତନୟ ବିଂଶତତି, ରମ୍ଭ ଯେ ତାହାର ସନ୍ତତି। ରମ୍ଭର ପୁତ୍ର ଖନି ନେତ୍ର, ପରମ ଧାର୍ମିକ ଯେ ଖ୍ୟାତ। ତାହାର ସୁତ କରନ୍ଦମ, ତା ତହୁଁ ଅବିକ୍ଷତ ଜନ୍ମ। ମରୁତ ତାହାର ସନ୍ତତି, ସେ ଭୂମି ମଧ୍ୟେ ଚକ୍ରବର୍ତ୍ତୀ। ଅଙ୍ଗିରା କୁଶ କେତୁ ବଳା, ତାହାର ଗୃହେ ଯଜ୍ଞ କଲା। ସେ ଯଜ୍ଞେ ସର୍ବଦେବେ ଆସି, ନିତ୍ୟ ଯଜ୍ଞକୁ ପରଶଂସି। ବୋଲନ୍ତି ଯଜ୍ଞ ବସ୍ତୁ ଚାହିଁ, ଏମନ୍ତେ ଦେଖିଲା ତ ନାହିଁ। ହିରଣ୍ୟମୟ ବସ୍ତୁ ଦେଖି, ରସ ଭୋଜନେ ହୋଇ ସୁଖୀ। ଇନ୍ଦ୍ର ମାତିଲେ ହୋମ ଖାଇ, ବିପ୍ରେ ମାତିଲେ ଦାନ ପାଇ। ସାର ସଭାରେ ବିଶ୍ୱଦେବା, ପିତୃ ସହିତେ ପାଇ ସେବା। ମରୁତ ପୁତ୍ର ଦମ ନାମେ, ଜଗତ ରୂପ ଦେଖେ ସମେ। ରାଜବର୍ଦ୍ଧନ ତା ନନ୍ଦନ, ତା ସୁତ ଧୃତି ଅନୁପମ। ଧୃତି କୁମର ସୌଧୃତି, ତା ବୀର୍ଯ୍ୟୁ ନର ଉତପତି। କେବଳ ତାର ତହୁଁ ଜାତ, ଯା ବଂଶେ ଧୁନ୍ଧୁମାନ ଖ୍ୟାତ। ତାର କୁମର ବେଗବାନ, ତା ତହୁଁ ବୁଧ ହେଲା ଜନ୍ମ। ତାର ତନୁଜ ତୃଣବିନ୍ଦୁ, ଯା ରୂପେ ପଟାନ୍ତର ଇନ୍ଦୁ। ତାହାର ପତ୍ନୀ ଅଳମ୍ବୁଷା, ଅପ୍ସରା ଗଣେ ରୂପ ଶେଷା। ତା ଗର୍ଭେ ଇଳମ୍ବିଳା ଜାତ, ବିଶ୍ରବା ଋଷି ଯାର କାନ୍ତ। ବିଶ୍ରବା ଇଳମ୍ବିଳା ଗର୍ଭେ, କୁବେର ଉପୁଜିଲା ଭାବେ। ସେ ମୁନି ଯୋଗେଶ୍ୱର କଳା, ଆନନ୍ଦେ ପୁତ୍ରେ ଶିକ୍ଷା ଦେଲା। ବିଶାଳ ଶୂନ୍ୟ ବନ୍ଧୁ ଘେନି, ଧୂମକେତୁକୁ ଘେନି ତିନି। ଏମାନେ ତୃଣବିନ୍ଦୁ ଜନ୍ତୁ, ବିଶାଳ ରାଜା ଯାର କେତୁ। ବୈଶାଳୀ ପୁରୀ ଯେ ନିର୍ମାଇ, ତା ତହୁଁ ହେମଚନ୍ଦ୍ର ହୋଇ। ଧୂମ୍ରାକ୍ଷ ନାମେ ତାର ସୁତ, ତହୁଁ ସଂଯମ ହୁଏ ଜାତ। ସଂଯମ ତହୁଁ ସହଦେବ, ଅପର କୃଶାଶ୍ୱ ସମ୍ଭବ। କୃଶାଶ୍ୱ ପୁତ୍ର ସୋମଦତ୍ତ, ତାହାର ମହିମା ଅଦ୍ଭୁତ। ଆନନ୍ଦେ ଅଶ୍ୱମେଧ କଲା, ପରମ ବ୍ରହ୍ମେ ସେ ପଶିଲା। ସୁମତି ସୋମଦତ୍ତ ବଳା, ରୂପେ ବିରାଜେ କାମ କଳା। ତାର କୁମର ମହାଶୟ, ଜାତ ଯା ବଂଶେ ଜନ୍ମେଜୟ। ବିଶାଳ ପୁରେ ଏତେ ରାଜା, ସୁଖେ ପାଳିଲେ ଜନ ପ୍ରଜା। ଯେ ଯଶ କୀର୍ତ୍ତି ନିଜ ଧନ, ସକଳ ଗୁଣେ ସମ୍ପାଦନ। ଏମନ୍ତେ କହିବି ମୁଁ କେତେ, ଶୁଣ ରାଜନ ଏକ ଚିତ୍ତେ। ବଂଶାନୁଚରିତ ଏ ବିଧି, ଯାର ସ୍ମରଣେ ସର୍ବସିଦ୍ଧି। ଯେ ଏହା ଶୁଣନ୍ତି ଗୁଣନ୍ତି, ଅପୁତ୍ରୀ ସୁପୁତ୍ର ଲଭନ୍ତି। କମଳା ରହେ ତା ଭୁବନେ, ଯଶ ବଢ଼ଇ ଦିନେ ଦିନେ। ବୋଲଇ ଦାସ ଜଗନ୍ନାଥ, ନବମ ସ୍କନ୍ଧେ ଭାଗବତ। ସୁଜନେ ଶୁଣ ଏକ ଚିତ୍ତେ, ସଂସାରୁ ତରିବ ଯେମନ୍ତେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ନବମ ସ୍କନ୍ଧେ ବଂଶାନୁଚରିତେ ନାମ ଦ୍ୱିତୀୟ ଅଧ୍ୟାୟଃ।